ଲକି କିମା ଦେଇନାହାନ୍ତି, ଲକି ମନଟା ଦୁଃଖ ଅଛି ଆଉ
ଦେଖନ୍ତୁ ପିଲାମାନେ ପରିବେଷଣ କରୁଛନ୍ତି ଯାଇକି କେତେ ବଡ଼ କେତେ ବଡ଼ ଭିତରେ।
ତୋର ଗୋଟେ ଚାଉମିନ ଦି ଆଉ ଲଙ୍କା ଚପ ତାକୁ କହିଦେ ଦେଇଦେ, ମୁଁ ଖାଇଦେବି ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ଆମେ ବାହାରିକି ଯାଉଛୁ ଦଶହରାର ସବୁ ମେଢ଼ ବୁଲିବୁ। ଆମର ଏପଟ ଅଞ୍ଚଳର ଯେଉଁ ଯେଉଁ ଜାଗାରେ ସବୁ ପୂଜା ହେଉଛି ମା ଦୁର୍ଗାଙ୍କର, ସବୁ ପେଣ୍ଡାଲ ଆଜି ବୁଲିବୁ ଆମେ। ସେଥିପାଇଁ ଆମେ ବାହାରିଛୁ। ବୁଟୁ ପୁରା ଗାଡ଼ି ଚଲାଉଛି, ଗାଡ଼ି ତା ଭିତରେ, ଆଉ ପଛରେ ଆଉ ଜଣେ ସାନ ଭାଇ ବଇଛି। ଲକି, ହାଇ କହିଦେ। ଲକି ବଇଛି। ଆମେ ଯାଉଛୁ ଆଜି, ପ୍ରଥମେ ଯାଉଛୁ ଆମର ରାହାମା ବଜାର ଅଭିମୁଖେ। ରାହାମା ବଜାରରେ ଦେଖିବୁ ପୂଜା। ତାପରେ ଏମିତି ବୁଲି ବୁଲି ଯେତେଟା ଏପଟେ ମେଢ଼ ହେଇଛି ସବୁ ବୁଲିବୁ ଆଉ। ତେବେ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଜିର ଏଇ ଛୋଟ ଭିଡ଼ିଓରେ ଆମେ ଦେଖିବା ଆମ ଏପଟ ଅଞ୍ଚଳର ସବୁ ଦଶହରା ମେଢ଼।
ତେବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରାହାମା ବଜାରରେ। ଦେଖିପାରୁଥିବେ କିଭଳି ଭାବରେ ସବୁ ଡେକୋରେଟ୍ କରାଯାଇଛି। ଦି ସାଇଡ଼୍ରେ ଲିଚୁ ମାଳ ସବୁ ଲାଗିଛି। ଇଏ ହେଲା ରାହାମା ବଜାରର ଦୃଶ୍ୟ। ଏବେ ଦେଖନ୍ତୁ, ସାଇଡ଼୍ରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି ଆଉ ପୂଜା ପେଣ୍ଡାଲ ଆଗକୁ ଅଛି। ଆଉ ଏପଟରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଲୋକ ସବୁ କେତେ ଦେଖୁଛନ୍ତି ଦେଖନ୍ତୁ। ଆଉ ଇଏ ଆସିଗଲା ଆମର ଖଲିପା ଗେଟ୍। ବଢ଼ିଆ ଗେଟ୍ଟି ହେଇଛି, ଲାଇଟ୍ରେ ପୁରା ସୁସଜ୍ଜିତ କରାଯାଇଛି। ଆଉ ଏପଟରେ ତ ମେଲୋଡ଼ି ଚାଲିଛି। ସୁନ୍ଦର ଗେଟ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଲାଇଟ୍ରେ ସବୁ ମାନେ ଚକମକ କରୁଛି। ସବୁ ପ୍ରକାର ଲାଇଟ୍ ପଡ଼ୁଛି ଗେଟ୍ ଉପରୁ, ପୁରା ସୁନ୍ଦର ଲାଗୁଛି। ଆଉ ଏବେ ଆମେ ଭିତରକୁ ପଶିଲୁ, ଦେଖିବା ମାଆଙ୍କର ମୂର୍ତ୍ତି କେମିତି କ'ଣ ହେଇଛି। ଲୋକ ଆଜି ପ୍ରବଳ ଲୋକ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ପ୍ରବଳ ଲୋକ।
ଭିଡ଼ ପ୍ରବଳ ନା? ଭିଡ଼ ପ୍ରବଳ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ରହିଛି। ଏବେ ଏବେ ତ ଲୋକମାନେ ସବୁ ଆସୁଛନ୍ତି। ରାତି 8:30 9 ବେଳକୁ ପ୍ରବଳ ଭିଡ଼ ଏଠି। ବଢ଼ିଆ ଗେଟ୍ ହେଇଛି, ଭିତରେ ପୁରା ପ୍ରବଳ ଭିଡ଼। ବଢ଼ିଆ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଆଉ ଦୂରରୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ସୋଲରେ ସବୁ କୁଟୁକମ କରାଯାଇଛି, ଲାଇଟ୍ ସବୁ ପଡ଼ୁଛି, ନାଲି ନେଳି ଲାଇଟ୍, ବଢ଼ିଆ ସୁନ୍ଦର ଲାଗୁଛି। ସବୁ ସୋଲରେ କାମ ହେଇଛି, ବଢ଼ିଆ ହେଇଛି। ଆଉ ମାଆଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଆମେ ଆଉ ପାଖକୁ ଯାଇପାରିଲୁନି, କାରଣ ଏତେ ଭିଡ଼, ଆଉ ପାଖକୁ ଯାଇ ହେଲାନି। ଦୂରରୁ ଯାହା ଆମେ ଦର୍ଶନ କଲୁ। ଏଠି ଗୋଟେ ଷ୍ଟେଜ୍ କରାହେଇଛି ଗେଷ୍ଟମାନଙ୍କ ପାଇଁ, ଲେଖା ହେଇଛି ବଜାର କମିଟି ରାହାମା। ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ତେବେ ସାଙ୍ଗମାନେ, ଇଏ ଥିଲା ଆମ ରାହାମା ବଜାରର ଦୁର୍ଗା ପୂଜାର ଚିତ୍ର। ଏବେ ବାହାରିଲୁ ଆମେ ପଙ୍କପାଳ ଅଭିମୁଖେ।
ଆମର ଗାଡ଼ିରୁ ତେଲ ସରିଗଲା। ପୂଜା ମେଢ଼ ଆମେ ବୁଲୁଛୁ। ଏବେ ରାହାମାରୁ ଫେରିଲୁ, ଆଉ ଯିବୁ ଏପଟେ ପଙ୍କପାଳ, ତାପରେ ବାଲିତୁଠ ଯିବୁ। ଗାଡ଼ିରୁ ଟିକେ ତେଲ ସରିଯାଇଥିଲା, ଏବେ ବୁଟୁ ତାର ତେଲ ପକେଇ ଦେଇଛି ଟିକେ। ଲକି, ତେଲ ପଡ଼ିଗଲା ତ ଯିବା।
ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପଙ୍କପାଳ ବଜାରରେ। ଏଠି ବି ରଙ୍ଗ ବେରଙ୍ଗର ଲାଇଟ୍ ସବୁ ଲଗାଯାଇଛି। ଲାଇଟ୍ ଗେଟ୍ ପ୍ରାୟତଃ ହାଫ୍ କିଲୋମିଟର ବାଟରୁ ସବୁ ଲଗାଯାଇଛି ଲାଇଟ୍। ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଦେଖିବା ଏଠି ମାଆଙ୍କର ମୂର୍ତ୍ତି କେମିତି କ'ଣ ହେଇଛି ଆଉ ମେଢ଼ ସବୁ କେମିତି କ'ଣ ରହିଛି, ଗେଟ୍ କେମିତି କ'ଣ ରହିଛି, ଟିକେ ଦେଖିବା। ଆପଣମାନେ ମଧ୍ୟ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗେଟ୍ କରାଯାଇଛି। ସବୁଆଡ଼େ ପୁରା ଲାଇଟ୍ମୟ, ସବୁ ରଙ୍ଗ ବେରଙ୍ଗ ଲାଇଟ୍ ଲାଗିଛି, ପୁରା ବଢ଼ିଆ ଭ୍ୟୁ ସାଙ୍ଗମାନେ। ଗେଟ୍ରେ ଏତେ ସାରା ଲାଇଟ୍ ଲାଗିଛି ଯେ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଜଣାପଡ଼ୁଛି, ପାଖକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ଖାଲି ଧଳା ଦେଖାଯାଉଛି, କେତେ ସାରା ଲାଇଟ୍ ଲାଗିଛି। ସୁନ୍ଦର ଗେଟ୍ଟି ହେଇଛି, ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମର ଏଇ ପଙ୍କପାଳ ବଜାରରେ କେମିତି କ'ଣ ମାଆଙ୍କର ମୂର୍ତ୍ତି ହେଇଛି।
ମୁଖ୍ୟ ଏଣ୍ଟ୍ରାନ୍ସ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଆସୁଛି, ଭଲ ଭାବରେ ପୁରା ସଜା ହେଇଛି। ଦୂରରୁ ହାଲକା ହାଲକା ମାଆଙ୍କର ପ୍ରତିଛବି ଦିଶିଲାଣି। ଆଉ ଦଶମୀ ଦିନର ପୂଜା ପାଠ ଚାଲିଛି, ବ୍ରାହ୍ମଣମାନେ ତାଙ୍କର ମନ୍ତ୍ରପାଠ ଜାରି ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବ୍ୟାରିକେଡ଼ କରାଯାଇଛି, ସେପଟେ ଲେଡ଼ିସ୍, ସେପଟେ ଜେଣ୍ଟସ୍, ବଢ଼ିଆ ବନ୍ଦୋବସ୍ତ କରାଯାଇଛି କମିଟି ତରଫରୁ। ଆଉ ଏବେ ଦେଖନ୍ତୁ ମାଆଙ୍କର ମୂର୍ତ୍ତି, ସୁନ୍ଦର ମୂର୍ତ୍ତିଟି ହେଇଛି ମାଆଙ୍କର। ଆଉ ମାଆଙ୍କର ପଛପଟେ ମେଢ଼ ବି ବହୁତ ସୁନ୍ଦର ହେଇଛି ୟେଲୋ କଲର୍ର। ଆଉ ସାଇଡ଼୍ରେ ସବୁ ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତି କରାଯାଇଛି।
ଏବେ ସାଙ୍ଗମାନେ, ଆମେ ଅଛୁ ଆମର ପଙ୍କପାଳ ଯେଉଁ ମେଢ଼ ହେଉଛି ଦୁର୍ଗା ପୂଜା, ପଙ୍କପାଳରେ ଅଛୁ। ଆପଣମାନେ ରାହାମାର ଦେଖିଲେ ମାଆଙ୍କର ମୂର୍ତ୍ତି ଆଉ ମେଢ଼। ଏବେ ଆମେ ଅଛୁ ପଙ୍କପାଳରେ। ତାପରେ ଆହୁରି ଅଛି ଦୁଇ ତିନିଟା ମେଢ଼, ତାପରେ ଘରକୁ ଯିବୁ। ଆଉ ଦେଖିପାରୁଥିବେ ପୁରା ଜନସମୁଦ୍ର, ପୁରା ଲୋକ ଫୁଲ୍ ଏଠି।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ପଙ୍କପାଳ ବଜାରର ପୂଜା ପେଣ୍ଡାଲ ଦୃଶ୍ୟ। ଆପରେ ଚାଲନ୍ତୁ, ଆପଣମାନଙ୍କୁ ଆମେ ନେଇଯିବୁ ଆମର ବାଲିତୁଠ ବଜାରର ଆଉ ଏକ ପୂଜା ପେଣ୍ଡାଲର ପାଖକୁ। ସାଙ୍ଗମାନେ, ଏ ହେଲା ବାଲିତୁଠ ବଜାରର ପୂଜା ପେଣ୍ଡାଲ। ଆମେ ଆସି ପହଞ୍ଚିଗଲୁ। ପଙ୍କପାଳରୁ ବାଲିତୁଠ ପାଖାପାଖି 7 କିଲୋମିଟର ହେବ। ବାଟରେ ଆସିବାର ଭିଡ଼ିଓ କଲୁନୁ, କାରଣ ଭିଡ଼ିଓଟି ବଡ଼ ହେଇଯିବ। ସେ ଯାହା ହଉ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବାଲିତୁଠ ବଜାରରେ। ଦେଖିପାରୁଥିବେ, ଏଠି ବି ଜନସମୁଦ୍ର। ସୁନ୍ଦର ଗେଟ୍ଟି ମଧ୍ୟ କରାଯାଇଛି ୟେଲୋ କଲର୍ର। ଆଉ ସେପଟେ ସାଙ୍ଗମାନେ ଚାଲିଛି ମେଲୋଡ଼ି, ଲୋକମାନଙ୍କ ସେଇପଟୁ ସବୁ ଚାଲିଛନ୍ତି। ଏବେ ଚାଲନ୍ତୁ ମାଆଙ୍କର ମୂର୍ତ୍ତି ଦର୍ଶନ କରିବା। ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସରେ ପଶିଲୁ। ଦୁଇ ସାଇଡ଼ରେ ସବୁ ପ୍ଲାଷ୍ଟିକ୍ ଫୁଲ ଗଛ ରଖାଯାଇଛି। ଦେଖନ୍ତୁ, ଦୂରରୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ତି। ପଛ ମେଢ଼ଟି ହ୍ୱାଇଟ୍ କଲର୍ ରଖାଯାଇଛି। ଆଉ ଏ ଚାଲିଛି ସାଙ୍ଗମାନେ ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ପୁରା ଜନସମୁଦ୍ର, ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି। ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗମାନେ, ଏଠି ଆଉ ଗୋଟେ ବିଶେଷ ଆକର୍ଷଣ ରହିଛି ଆମର। ଗତକାଲି କରାଯିବ ଏଠି ରାବଣ ପୋଡ଼ି, ଆହୁରି ମଧ୍ୟ ଲୋକମାନଙ୍କର ଭିଡ଼ ଜମିବ। ତେବେ ଯାହା ହଉ ସାଙ୍ଗମାନେ, ଆମେ ଆଉ ଲେଟ୍ କରିବାନି। ପାଖାପାଖି ସମୟ ହେଇଗଲାଣି 9:30, ରାତି 9:30। ଏବେ ଚାଲନ୍ତୁ ବାହାରିବା ଆମ ଘର ପାଖର ଯେଉଁ ରହିଛି ପୂଜା ପେଣ୍ଡାଲ, ଆମର ପାଚରାହାଟର ପୂଜା ପେଣ୍ଡାଲ, ସେଠିକି ଚାଲନ୍ତୁ ଗସ୍ତ କରିବା। Let's go. ସାଙ୍ଗମାନେ, ଯାହା ହଉ ପରିଶେଷରେ ଆସି ଆମେ ପହଞ୍ଚିଗଲୁ ଆମ ଘର ପାଖରେ ଥିବା ପୂଜା ପେଣ୍ଡାଲ ପାଖରେ। ଆମର ପାଚରା ହାଟରେ କରାଯାଏ ମାଆଙ୍କର ପୂଜା। ପ୍ରାୟ ଆମ ଘର ପାଖରୁ 1.5 କିଲୋମିଟର ବାଟ ହେବ। ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ଏବେ ରାତି ପ୍ରାୟ 10:30 ପାଖାପାଖି ହେଲାଣି। ଲୋକମାନେ ସବୁ ମାଆଙ୍କର ଦର୍ଶନ କରି ଘରୁ ପଳେଇଲେଣି। ଆଉ ସେପଟରେ କିଛି ଲୋକ, ବଜାର ଆମର ଯେଉଁ ପଡ଼ିଛି ସେପଟରେ କିଛି ଲୋକ ଥିବେ, କିନ୍ତୁ ମାଆଙ୍କ ପେଣ୍ଡାଲ ପାଖରେ ଏତେ ଆଉ ଲୋକ ନାହାନ୍ତି। ସନ୍ଧ୍ୟାବେଳେ ସମସ୍ତେ ଦର୍ଶନ କରି ପଳେଇଛନ୍ତି। ଇଏ ହେଉଛି ଆମ ଘର ପାଖର ମାଆଙ୍କର ମୂର୍ତ୍ତି ଯେଉଁ କରାହେଇଛି, ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଦୋକାନ ବଜାର ସବୁ ଲାଗିଛି। ରାତି ତ ହେଇଗଲାଣି 10:30। ମାତ୍ର ହାତ ଗଣତି ଲୋକ କେତେ ଜଣ ଅଛନ୍ତି। ଦୋକାନ ବଜାର ସବୁ ପଡ଼ିଛି। ଏବେ ଆମକୁ ଟିକେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା ସାଙ୍ଗମାନେ। ହଁ, ଭେଜ୍ କିଛି ନାହିଁ? ଆଉ ଚାଟ୍ ଫାଟ୍ ହେବନି? ସବୁ ସରିଛି। ଆଜି କ'ଣ ଲାଷ୍ଟ ନା କାଲି ବା ଦଶହରା ଅଛି? ଆଉ 2 ଦିନ। ହଁ, ଯେଉଁ ଯାତ୍ରା ହବ ନା। ବୁଟୁ, ତୁ କ'ଣ ଖାଇବୁ? ନନଭେଜ୍?
ମୁଁ ଚାଉମିନ ଖାଇଦେବି, ଆଉ ତୁମେ କ'ଣ ଖାଅ?
ନନଭେଜ୍ ଭେଜ୍ ବି କିଛି ନାହିଁ, ମୁଁ କ'ଣ ଖାଇବି? ଚାଟ୍ ଫାଟ୍ କିଛି କରୁନ ଯେ? ନା ମ, ଲଙ୍କା ଚପ। ଆଉ ସେଠି ଗୋଟେ କ'ଣ ଷ୍ଟଲ୍ ଅଛି ବା?
ଏ ସେପଟେ ଯେଉଁ ଅଛି, ସିଏ କ'ଣ କରୁଛନ୍ତି ଭେଜ୍ର? ହଁ। ଆଉ ତୁ ଲକି ଏଠି ଖା, ମୁଁ ଲଙ୍କା ସବୁ 2ଟା ଖଣ୍ଡେ ଖାଇଦେବି। ଆଉ ତୋର ଗୋଟେ ଚାଉମିନ ଦି ଆଉ ଲଙ୍କା ଚପ୍ ତାକୁ କହିଦେ ଦେଇଦେ, ମୁଁ ଖାଇଦେବି ଆଉ।
ତ ଆଣ ପଇସା ଆଣ, ମୁଁ ଚାଉମିନ ଦୁଇଟା ଖାଇବି।
ଲକି, କ'ଣ ଖାଇବୁ?
ନା, ମୁଁ ଖାଇ ପାଗଳ, ଘରେ ଖାଇବିନି ନା, ମୁଁ ଖାଏ ସବୁ।
ଆଜି କ'ଣ କରୁଛୁ?
ସାଧା ତ ଆଜି।
ତାଙ୍କର ପୁରେଇଦେଲୁ।
ସସ୍ ମାଇଲ ତ। ଲକିର ବୁଟର ତାର ନନଭେଜ୍ ଖାଉଛନ୍ତି, ଆଉ ମୋର ତ ଆଜି ଶନିବାର, ତେଣୁ ମୁଁ ଲଙ୍କା ଚପ୍। ପାଖାପାଖି ରାତି ହେଇଗଲାଣି, କେତେଟା ହେଲାଣି?
10:30 ଭଳିଆ।
10:30 ହେଇଗଲାଣି। ଏବେ ଜଷ୍ଟ ଆମେ ଖାଇକି ଘରକୁ ବାହାରି ଯିବୁ। ଆଉ ଭଲ ଲାଗୁଛି ଲକି?
ଆଭରେଜ ଆଭରେଜ।
କିମା ଦେଇନାହାନ୍ତି, ଲକି ମନଟା ଦୁଃଖ ଅଛି। ଆଉ ଶେଷ ହେଲାଣି, 10:30 ହେଲାଣି, କିମା ଦେଇନାହାନ୍ତି, ତା ମନ ଟିକେ ଦୁଃଖ ଅଛି। ଆଉ ମୋର ତ ସାଧା। ଆଉ ଟିକେ ଚଟଣି ନିଆ ଭାଇ, ଚଟଣି ଏଇଥିରେ ଟିକେ ଦଉନ। କିମା।
ଆଉ ଗୋଟେ ପ୍ଲେଟ୍ ଆଣିକି।
ଆଉ ଗୋଟେ ଆଣ। ବୁଲି ବୁଲି ପୁରା ଟାୟାର୍ଡ ହେଇଯାଇଛି। ଲକି ପୁରା ଟାୟାର୍ଡ, ବୁଟୁ ବି ଟାୟାର୍ଡ। ତିନି ଜଣ ଆମେ ଯାଇଥିଲୁ ଆଜି ଟୋଟାଲ ରାହାମା ଆଉ ପଙ୍କପାଳ, ବାଲିତୁଠ, ଆହୁରି ବି ଥିଲା କେତେ ଜାଗାରେ ସବୁ ମାଆଙ୍କର ପୂଜା କରାହେଉଛି, ପୂଜା ମେଢ଼ ସବୁ ଥିଲା, କିନ୍ତୁ ଆମେ ଟାୟାର୍ଡ ହେଇଗଲୁ। ଏଇ ଚାରି ଜାଗା ଆସିଲୁ, ସର୍ବଶେଷରେ ଆସି ପହଞ୍ଚିଛୁ ଆମର ଏଇ ଆମ ଘର ପାଖରେ ପାଚରା ହାଟରେ। ଆଉ ଆପଣମାନେ ଦେଖିଲେ ଆଜିର ଏଇ ଛୋଟ ଭିଡ଼ିଓ। ଆଉ ଏଇ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ମୋ ଭିଡ଼ିଓ ଆସେନି।
ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ।
ମୋ ଭିଡ଼ିଓ।